ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, କେବେ ଆପଣ ଭାବିଛନ୍ତି କି ଦିନରାତି ପରିଶ୍ରମ କରିକି ମଧ୍ୟ ଆପଣ ସଫଳତା ପାଉନାହାନ୍ତି? ଆପଣଙ୍କର କିଛି କାମ ଅଧାରେ ଅଟକି ଯାଉଛି କି? ଆପଣ ଶାରୀରିକ ଓ ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ରହୁଛନ୍ତି କି? ତେବେ ଆପଣଙ୍କର ପରିଶ୍ରମର ଫଳ କାହିଁକି ମିଳୁନାହିଁ? ଏସବୁର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହିସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥାଏ, ତେବେ ଆପଣଙ୍କର ଘରେ, ବ୍ୟବସାୟରେ କିମ୍ବା ରହିବା ସ୍ଥାନରେ କୌଣସି ବାସ୍ତୁଦୋଷ ରହୁଛି। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ରହୁଥିବା ଘରେ ଏଭଳି କିଛି ଜିନିଷ ଥାଏ, ତାହା ଆମ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ନମ୍ବର 1, କୌଣସି ଚଢ଼େଇ କିମ୍ବା ପକ୍ଷୀର ବସା ଯଦି ଘର ଭିତରେ ରହିଥାଏ, ତାହା ଆପଣଙ୍କର ଉନ୍ନତିକୁ ରୋକିଥାଏ। ତାକୁ ତୁରନ୍ତ ହଟେଇ ଦିଅନ୍ତୁ। ନମ୍ବର 2, ବୁଢ଼ିଆଣୀ ଜାଲ ଘରେ ଦେଖାଦେବା ଦୁର୍ଭାଗ୍ୟର ଚିହ୍ନ ହୋଇଥାଏ। ଏହାକୁ ଯଥାଶୀଘ୍ର ଘରୁ ସଫା କରନ୍ତୁ ଓ ଆଗକୁ ଯେମିତି ଏହା ସୃଷ୍ଟି ନ ହୁଏ ତାହା ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 3, ଯଦି ଘରେ କିମ୍ବା ଘର ପରିବେଶ ମଧ୍ୟରେ ମହୁମାଛି ବସା ବାନ୍ଧିବାର ଦେଖାଦିଏ, ତାକୁ ତୁରନ୍ତ ହଟେଇ ଦିଅନ୍ତୁ, କାରଣ ଏହା ନକାରାତ୍ମକ ପରିଣାମ ସୃଷ୍ଟି କରିଥାଏ। ନମ୍ବର 4, ଘର ଭିତରେ ଯଦି କୌଣସି ଇଲେକ୍ଟ୍ରିକ୍ ତାର, ଇଲେକ୍ଟ୍ରୋନିକ୍ ଜିନିଷ ତଥା ମେସିନାରୀ ଜିନିଷ ଖରାପ ଅଛି, ତାକୁ ଶୀଘ୍ର ଠିକ୍ କରନ୍ତୁ, ନହେଲେ ଖରାପ ବା ବ୍ୟବହାର ହେଉନଥିବା ଜିନିଷକୁ ଘରୁ ବାହାରେ ଫିଙ୍ଗି ଦିଅନ୍ତୁ। ଏହା ଆପଣଙ୍କର ଭାଗ୍ୟ ଉପରେ ପ୍ରଭାବ ପକେଇଥାଏ। ନମ୍ବର 5, ଯଦି ଆପଣଙ୍କର ଘରେ ପାଣିର ଟ୍ୟାପରୁ ପାଣି ଲିକ୍ ହେଉଛି, ତାକୁ ଜଲ୍ଦି ସଜାଡ଼ନ୍ତୁ, ନହେଲେ ତାକୁ ଚେଞ୍ଜ କରନ୍ତୁ, କାରଣ ଏହା ପାଣିକୁ ନଷ୍ଟ କରିବା ସହିତ ଘରର ପଜିଟିଭ ଏନର୍ଜିକୁ ଧୋଇ ନେଇଥାଏ। ନମ୍ବର 6, ଯଦି ଆପଣ ଘର ଭିତରେ କୌଣସି ଇନଡୋର ପ୍ଲାଣ୍ଟ ଲଗାଇଛନ୍ତି, ତେବେ ସେଥିରେ ଶୁଖିଲା ପତ୍ର ନଜର ଆସିବା ମାତ୍ରେ ତାକୁ ତୁରନ୍ତ ହଟେଇ ଦିଅନ୍ତୁ। ଏହା ଘରକୁ ନକାରାତ୍ମକ ଶକ୍ତି ଆଣିବା ସହିତ ଧନ ସମ୍ବନ୍ଧୀୟ ଅଭାବ ବି ଦେଖାଇଥାଏ। ନମ୍ବର 7, ଘରେ କୌଣସି ପ୍ରକାରର ଭଙ୍ଗା ମିରର ୟୁଜ୍ କରନ୍ତୁ ନାହିଁ, କାରଣ ଏହା ଘରର ବାସ୍ତୁଦୋଷକୁ ବଢ଼ାଇବା ସହିତ ଦରିଦ୍ରତା ଆଡ଼କୁ ଟାଣି ନେଇଥାଏ। ତେବେ ଫ୍ରେଣ୍ଡସ୍, ଏହି ସବୁ ଜିନିଷ ଉପରେ ସତର୍କ ରହି ଘରର ବାସ୍ତୁକୁ ସଜାଡ଼ନ୍ତୁ ଓ ନିଜ ଭାଗ୍ୟରେ ଉନ୍ନତି ଆଣନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।